କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର କିରିବୁରୁ ନିକଟ ମଝି ଛକରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ନିର୍ମାଣ କରାଯାଇଥିବା ପୂର୍ତ୍ତ ବିଭାଗର ନୂଆ ରାସ୍ତା ଭାଙ୍ଗି ଆଁ ହୋଇଯାଇଛି। ତେବେ ନୂତନ ରାସ୍ତା ତିଆରି ହେବାର ମାତ୍ର ବର୍ଷେ ନ ପୂରୁଣୁ 2 ଦିନ ଲଗାଣ ବର୍ଷାରେ ଉକ୍ତ ରାସ୍ତାର ଅବସ୍ଥା ବର୍ତ୍ତମାନ ନ କହିବା ହିଁ ଭଲ। ସେପଟେ ବଡ଼ବିଲ ଏସ୍ଡିପିଓ ଅଫିସ ଓ ପୂର୍ତ୍ତ ବିଭାଗର ଅଫିସଠାରୁ ମାତ୍ର 100 ମିଟର ଦୂରରେ ଏହି ଖାଲ ସୃଷ୍ଟି ହୋଇଛି। ହେଲେ ପୂର୍ତ୍ତ ବିଭାଗ ଅଫିସ ସେହି ପାଖରେ ଥାଇ ସୁଦ୍ଧା ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ନଜର ଏଡ଼ାଇ ଦେଇଥିବା ମନେ ହେଉଛି। ତେବେ ଗତକାଲି ଭୀଷଣ ବର୍ଷାରେ ସେହି ଖାଲଟି ସମ୍ପୂର୍ଣ୍ଣ ପାଣି ଭର୍ତ୍ତି ହୋଇ ରହିଥିବାରୁ ଏହାକୁ ଜାଣି ନପାରି କିଛି ଛାତ୍ରଛାତ୍ରୀ ଓ କିଛି ସ୍ଥାନୀୟ ଲୋକମାନେ ବାଇକ୍ରେ ଯାଉଥିବା ବେଳେ ପଡ଼ିଯାଇଥିଲେ। ତେଣୁ ଏଠି ଏପରି ମନେ ହେଉଛି ଯେ ହୁଏତ ଯେ ପର୍ଯ୍ୟନ୍ତ ଉକ୍ତ ଖାଲରେ ପଡ଼ି କୌଣସି ଲୋକଙ୍କର ପ୍ରାଣହାନି ନ ଘଟିଛି, ସେ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଉକ୍ତ ଖାଲର ମରାମତି କରିବ ନାହିଁ। ତେବେ ଏହି ଖବର ପ୍ରସାରଣ ପରେ ପୂର୍ତ୍ତ ବିଭାଗ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ଇଏ ତ ଏବେ ଯେଉଁ ଆଗରୁ ଯେଉଁ ଯାହା ଟିକେ ଅଧେ କ୍ରେକ୍ ହେଇଥିଲା, ଏବେ ଯେଉଁ 2-3 ଦିନ ଲଗାଣ ବର୍ଷା ହେଲା, ସେ ବର୍ଷାରେ କ'ଣ ହେଇଛି ନା ଇଏ ଖାଲ ଅଧିକ ହେଇଯାଇଛି। ଖାଲ ଅଧିକ ହେବାରୁ ଆମର ଗତକାଲି ବି ସେମିତି 2ଟା ଗାଡ଼ି ଏଠି ପଡ଼ିଲେ। ସେ କଲେଜ ଛୁଆ ଗୁଡ଼ା ଆସୁଥିଲେ, 2ଟା ଗାଡ଼ି ସେମିତି ବାଇକ୍ରେ ପଡ଼ିଲେ। ପ୍ଲସ୍ ଏଠାରେ ମାତ୍ର 100 ମିଟର ଦୂରରେ ଆମର PWD office. ତାଙ୍କୁ ବି ଦେଖିବା ଦରକାର ଅଫିସରଙ୍କୁ ଯେ ତାଙ୍କ ଅଫିସ୍ ପାଖରେ ହେଇକିରି ବି ଏ ଖାଲରେ ଲୋକ ସବୁ ପଡ଼ୁଛନ୍ତି। ଆଗକୁ ବି ବହୁତ ବଡ଼ ଦୁର୍ଘଟଣା ହେଇପାରେ। ଖାଲଟା କାହିଁକି ଆସ୍ତେ ଆସ୍ତେ ବଡ଼ ହେଇଗଲାଣି। ଆଉ ଇଏ ରିକ୍ୱେଷ୍ଟ କରୁଛି ଯେ ଆମ PWD ଅଫିସରଙ୍କୁ ସେ ତୁରନ୍ତ ୟାକୁ ମରାମତି କରନ୍ତୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।